ରାଜ୍ୟରେ ଆତଙ୍କ ଖେଳାଇଥିବା ଆଉ ଏକ ଲୁଟେରା ଗ୍ୟାଙ୍ଗ ଏବେ ପୋଲିସ ହାବୁଡ଼ରେ। ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳତା ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୋଲିସକୁ। ଜଣେ ମହିଳା ସମେତ 3 ଜଣ ଲୁଟେରାକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ଅଞ୍ଚଳରୁ ଗତ 18 ତାରିଖ ସକାଳେ ଜଣେ ଅଧ୍ୟାପକଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହାତ ଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍ କରିଥିଲେ। ଏହି ଲୁଟ୍ରେ ସାମିଲ ଥିଲେ ଜଣେ ମହିଳା ଏବଂ ଜଣେ ପୁରୁଷ ଲୁଟେରା। ତେବେ ଏହି ଘଟଣାକୁ ଭିତ୍ତି କରି ତିର୍ତ୍ତୋଲ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହା ସହିତ କୁଜଙ୍ଗ ଓ ପାରାଦୀପ ବ୍ଲକ ଥାନା ଅଞ୍ଚଳରୁ 2 ଜଣ ଲୁଟେରାଙ୍କ ସହ ଭଦ୍ରକ ଅଞ୍ଚଳରୁ ସୁନା ଗହଣା କିଣିଥିବା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ ଲୁଟ୍ ସୁନା ଗହଣା ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଠାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ପାରାଦୀପ ବ୍ଲକ ଥାନା ବଲିଢିଅ ଗାଁର ଆଲୋକ ପଟ୍ଟନାୟକ, କୁଜଙ୍ଗ ଥାନା ପାଟପୁର ଗାଁର ବିଭୁରଞ୍ଜନ ସ୍ୱାଇଁଙ୍କ ସ୍ତ୍ରୀ ରୋଜାଲିନ ସ୍ୱାଇଁ ଏବଂ ଭଦ୍ରକ ହଳଦିଆ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀ ରାଜେନ୍ଦ୍ର ବେହେରା। ଏମାନଙ୍କଠାରୁ ପୋଲିସ 31 ଗ୍ରାମରୁ ଅଧିକ ସୁନା ଗହଣା ସହ ଟଙ୍କା ଜବତ କରିଛି। ଏହି ସୁନା ଗହଣାର ଆନୁମାନିକ ମୂଲ୍ୟ ହେଉଛି 1,47,000 ଟଙ୍କା। ଏହା ସହିତ ପୋଲିସ ନଗଦ 45,000 ଟଙ୍କା ଏବଂ ଘଟଣାରେ ବ୍ୟବହୃତ ହେଉଥିବା ବନ୍ଧୁକକୁ ମଧ୍ୟ ଜବତ କରିଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।